Hello everyone, welcome to SS Odia Tutorial. ଆଜିର MCQ 19ରେ ଆମେ ଭାଷାର କେତେକ ପ୍ରଶ୍ନ ଆଲୋଚନା କରିବା। ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ଅପସନ୍ ଅଛି କରେ ତୃତୀୟ, ଖରେ ଚତୁର୍ଥ, ଗରେ ପଞ୍ଚମ, ଘରେ ଷଷ୍ଠ। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ ହେଉଛି ଷଷ୍ଠତମ ଭାରତୀୟ ଭାଷା। ଦ୍ୱିତୀୟ ପ୍ରଶ୍ନ ରହିଛି, ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା? ଓଡ଼ିଆ ଭାଷା ହେଉଛି ଷଷ୍ଠତମ ଶାସ୍ତ୍ରୀୟ ଭାଷା, କିନ୍ତୁ ସେ କେଉଁ ଦିନ ଏହି ଯେଉଁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା? ଅପସନ୍ ଅଛି 1994, 1999, 2004, 2014। ସଠିକ୍ ଉତ୍ତର ହେଉଛି 2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଅପସନ୍ ଅଛି କରେ ତେଲୁଗୁ, ଖରେ ତାମିଲ, ଗରେ ଓଡ଼ିଆ, ଘରେ କନ୍ନଡ଼। ପ୍ରଥମେ ତାମିଲ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରାଯାଇଥିଲା। ତ ସଠିକ୍ ଉତ୍ତର ହେଉଛି ତାମିଲ। ନେକ୍ସଟ ଅଛି, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି କରେ 3, ଖରେ 4, ଗରେ 5, ଘରେ 7। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ବହିରଙ୍ଗ, ଦ୍ୱିତୀୟଟି ମଧ୍ୟବର୍ତ୍ତୀ ଏବଂ ତୃତୀୟରେ ଅନ୍ତରଙ୍ଗ। ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ଆମର ପଞ୍ଚମ ପ୍ରଶ୍ନ ରହିଛି, କେଉଁ ବିଦେଶୀ ପରିବ୍ରାଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଅପସନ୍ ଅଛି କରେ ଲେଭିଷ୍ଟ୍ରସ୍, ଖରେ ହୁଏନସାଂ, ଗରେ ଜନ୍ ବିମ୍ସ, ଘରେ ଥମସନ୍। ଉଡ୍ର ଭାଷା ସମ୍ପର୍କରେ ହୁଏନସାଂ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି? ଅପସନ୍ ଅଛି କରେ ସୌରସେନୀ, ଖରେ ପୂର୍ବ ମାଗଧୀ ଅପଭ୍ରଂଶ, ଗରେ ଅର୍ଦ୍ଧମାଗଧୀ ଅପଭ୍ରଂଶ, ଘରେ ମହାରାଷ୍ଟ୍ରୀ ଅପଭ୍ରଂଶ। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ସୃଷ୍ଟି। ସପ୍ତମ ପ୍ରଶ୍ନ ରହିଛି, ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠା ଭଗିନୀ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ପୂର୍ବାଞ୍ଚଳରେ ଯେତେକ ଆଧୁନିକ ଭାରତୀୟ ଭାଷା ଅଛି, ସେମାନଙ୍କ ସମସ୍ତଙ୍କ ମଧ୍ୟରୁ ଓଡ଼ିଆ ହେଉଛି ଜ୍ୟେଷ୍ଠ ଭଗିନୀ। ଏହା କିଏ ନିର୍ଣ୍ଣୟ କରିଛନ୍ତି? ଅପସନ୍ ଅଛି କରେ ଦେବୀ ପ୍ରସନ୍ନ ପଟ୍ଟନାୟକ, ଖରେ ଡକ୍ଟର ସୁନୀତ କୁମାର ଚାଟାର୍ଜୀ, ଗରେ ଅନନ୍ତ ଦେବ ବର୍ମା, ଘରେ ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଆ ଜ୍ୟେଷ୍ଠ ଭଗିନୀ ବୋଲି ଡକ୍ଟର ସୁନୀତ କୁମାର ଚାଟାର୍ଜୀ ନିର୍ଣ୍ଣୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ଯେଉଁ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ଲେଖକ କିଏ? ଅପସନ୍ ଅଛି କରେ କୁଞ୍ଜବିହାରୀ ତ୍ରିପାଠୀ, ଖରେ କରୁଣାକର କର, ଗରେ ହରପ୍ରସାଦ ଶାସ୍ତ୍ରୀ, ଘରେ ଜଗବନ୍ଧୁ ସିଂହ। ଯେଉଁ ଗ୍ରନ୍ଥ ରହିଛି ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ, ଏହି ଗ୍ରନ୍ଥର ଲେଖକ ହେଉଛନ୍ତି କୁଞ୍ଜ ବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟର? ପୂର୍ବରୁ ଯେଉଁ ତାମ୍ରଲେଖ ମାନେ ପ୍ରସ୍ତୁତ ହୁଏ, ତା ଭିତରୁ ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟରେ ରଚିତ ମାନେ ସ୍ଥାପନ ହୋଇଥିଲା? ଅପସନ୍ ଅଛି କରେ କପିଳେନ୍ଦ୍ର ଦେବ, ଖରେ ଅଶୋକ, ଗରେ ନରସିଂହ ଦେବ, ଘରେ ମାଧବ ବର୍ମା। ଏ ଯେଉଁ ଖୋର୍ଦ୍ଧା ତାମ୍ରଲେଖ, ଏହା ହେଉଛି ମାଧବ ବର୍ମା ଯେତେବେଳେ ରାଜା ଥିଲେ ତାଙ୍କ ସମୟରେ ସ୍ଥାପିତ ହୋଇଥିଲା। ଆମର ଶେଷ ପ୍ରଶ୍ନ ରହିଛି, ପ୍ରାକୃତ ଭାଷାକୁ ଗବେଷକମାନେ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଅଛି କରେ 5, ଖରେ 7, ଗରେ 12, ଘରେ 15। ପ୍ରାକୃତ ଭାଷାକୁ ଗବେଷକମାନେ 5 ଭାଗରେ ବିଭାଗୀକରଣ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.